ମୁଁ ପକେଇଦେବି, ଲଗେଇଦେବ ଦୁଇ ଚାରିଟା, ମୁଁ ସେଇଥିରୁ ନେଇଯିବି। ମୋ ତାପରେ ଅଛି।
ରିଲାଏନ୍ସ ଲେଖିଦେବି ନା ପକେଇଦେବି ନା?
ହୁଁ। ହୁଁ।
ଅଭିଲିପ୍ସା ମହାନ୍ତି। କ'ଣ ମାନେ ସାମାଜିକ ଦୂରତାକୁ ସେମାନେ ମାନେ କେହି ବି ଫଲୋ କରୁନଥିଲେ। ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ବନାଇଥିଲା ଯେ ପାଞ୍ଚ ପାଞ୍ଚ ଜଣ କରିକି ଭିତରକୁ ଛାଡ଼ିବା କଥା, ତ ସିଏ ସମସ୍ତଙ୍କୁ ଏକାଥରେ ଛାଡ଼ିଦେଲେ। ତ ଆମେ ସେ କଥା ଜାଣିନଥିଲୁ। ଏବେ ଆସିକି ବନ୍ଦ କରିଦେଲେ, ଆମେ ବାହାରକୁ ପଳେଇ ଆସିଲୁ। ଭିତରେ ତ ସବୁ ଲୋକ ଥିଲେ, ଆଉ କେହି ବି ମାନେ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଫଲୋ କରୁନଥିଲେ। ଇଭେନ୍ ଏଠି ବି ଯେଉଁମାନେ ଠିଆ ହେଇଛନ୍ତି, ପୋଲିସ ବାଲା ହୁଅନ୍ତୁ କି ଯିଏ ହୁଅନ୍ତୁ, କେହି ବି ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ଫଲୋ କରୁନାହାନ୍ତି। ସବୁ ସାଙ୍ଗରେ ହିଁ ଠିଆ ହେଇଛନ୍ତି। ଆଉ।
ବର୍ତ୍ତମାନ ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ପାଇଁ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଭାଓଲେଟ୍ କରୁଛନ୍ତି। ସେଥିପାଇଁ ଆମେ ଯେଉଁ ଦୋକାନୀମାନେ ଭାଓଲେଟ୍ କରୁଛନ୍ତି ତାଙ୍କ ଉପରେ ଚଢ଼ାଉ କରାଯାଉଛି। ବର୍ତ୍ତମାନ ଦୁଇଟି ଆମର ଦୋକାନ ରେଡ୍ ହେଇଛି, ଦୁଇଟି ଦୋକାନ, ଗୋଟେ ଏମ୍ ବଜାର ଆଉ ଗୋଟେ ରିଲାଏନ୍ସ, ଯେଉଁଠିକି ମେଣ୍ଟେନ୍ କରିନାହାନ୍ତି। ତେଣୁ ସେଥିପାଇଁ ଆମେ ବର୍ତ୍ତମାନ ତାକୁ ସିଲ୍ କରୁଛୁ। ବର୍ତ୍ତମାନ ସିଲ୍ କରାଯାଇଛି। ତାଙ୍କ ଏଗେନଷ୍ଟ କେସ୍ ହେବ ଏବଂ କେସ୍ ହେଲା ପରେ ତାଙ୍କର ଓପନ୍ ହେବ।
Thank you sir.
Mall को बंद कर दिया। मैं संगीता मलिक यहाँ उड़ीम से बोल रही हूँ। यहाँ पे पब्लिक डिस्टेंसिंग का पालन ना करते हुए इसलिए इस मॉल को बंद कर दिया गया है।
क्या कहेंगे जो पुलिस वाले जो
फेस्टिवल के लिए यहाँ पे इतना रश था, लोग एकदम से भीड़ को कंट्रोल नहीं कर पाए रिलायंस स्मार्ट वाले, और इसी वजह से ये शॉपिंग कॉम्प्लेक्स बंद करना पड़ा।
आप कैसे देखते हैं ये जो सोशल डिस्टेंस?
क्या कह रहे हैं? सोशल डिस्टेंसिंग का सबको पालन करना चाहिए। अगर ये नहीं होता है तो हमारे लिए ही गलत है। हमें कोरोना से तो खुद ही लड़ना पड़ेगा।
ठीक ठाक ହେଇଯିବ ଗୋଟେ ଦିନ ବୁଲିଲେ କ'ଣ?